ଟୁପୁର ଟାପୁର ବର୍ଷା ପାନି ସରାବନର ଧାରେ, ରୁଆ ବିଡ଼ା ବଢ଼ିଆ ମତର ଦେଇଛେ ଇ ବଛରେ, ସତେ ଦେଇଛେ ଇ ବଛରେ। ଟୁପୁର ଟାପୁର ବର୍ଷା ପାନି ସରାବନର ଧାରେ, ରୁଆ ବିଡ଼ା ବଢ଼ିଆ ବତର ଦେଇଛେ ଇ ବଛରେ, ସତେ ଦେଇଛେ ଇ ବଛରେ।
ଦେଖୁନ୍, ମୁଁ ଗୋଟେ ଚାଷୀ, ମୁଇଁ ଆର୍ଟ କରୁଛେଁ। ମୋର ଦେଖୁନ୍, ମୋର ଚାଷ ଉପରେ ମୁଁ ସବୁବେଳେ ଚାଷୀମାନଙ୍କ ଉପରେ ନେଇକରି, ତାଙ୍କର ଜୀବନ ଜୀବିକା ଉପରେ ନେଇକରି ମୋର କଳା, ମୋର ଲେଖନୀ ସବୁ ମୁଇଁ ଜାରି ରଖିଥିସି। ତ ମୁଇଁ ପ୍ରତିବର୍ଷ ଗଛ ଜଗାସି। ଏ ବର୍ଷ ମୁଇଁ 200ଟା ଶାଗୁଆନ ଗଛ ମୋର ଜମିରେ ହିଡ଼ରେ ଜଗେଇଛେଁ ଏବଂ ସେଭ୍ ଟ୍ରି ବୋଲି ଗୋଟେ ମେସେଜ୍ ମୁଇଁ ଦେଇଛେଁ, ଗଛ ଲଗାଉଥିବାର ଗୋଟେ ଦୃଶ୍ୟ ବନେଇଛେଁ। ଆଉ ଏଇଟା ଯେନ୍ ପହ୍ଲା ରୁଆ ଯେନ୍ ଚାଲିଛେ ବର୍ତ୍ତମାନ, ଏଇନା କେନ୍ତା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରବା, ସେ ଉପରେ ଆମେ ଗୀତଟା ଲେଖିଥିଲୁ।
ଟୁପୁର ଟାପୁର ବର୍ଷା ପାନି ସରାବନର ଧାରେ, ରୁଆ ବିଡ଼ା ବଢ଼ିଆ ବତର ଦେଇଛେ ଇ ବଛରେ, ସତେ ଦେଇଛେ ଇ ବଛରେ।
ବଲାଙ୍ଗୀର ସହରର ରାଜୀବ ନଗର ପଡ଼ାରେ ଯେନ୍ ରହୁଛନ୍, ଦୁଇଟା ଦମ୍ପତି ରହୁଛନ୍, ଶିକ୍ଷକ ଓମ୍ ପ୍ରକାଶ ସାହୁ ଆଉ ଶିକ୍ଷୟିତ୍ରୀ ଅଛନ୍ ଭାଗ୍ୟବତୀ ବାଗ। ତ ଇ ଦୁଇ ଜଣ ବି ଇହାଦେ ଲୋକଙ୍କୁ କେନ୍ତା ସଚେତନ କରିବେ ସେଥିରେ ଲାଗି ପଡ଼ିଛନ୍। ଲକଡାଉନ୍ ଲାଗି ସ୍କୁଲ ବନ୍ଦ ଅଛେ, ହେଲେ ଇଏ ଘରେ ବସିନି ରହି ଓମ୍ ପ୍ରକାଶ ସାହୁ ବାଲୁକା ଶିଳ୍ପ ମାଧ୍ୟମରେ କରୁଛନ୍, ସଚେତନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଇ ଦୁଇ ଜଣ ଇହାଦେ ବିଭିନ୍ନ ପ୍ରକାର ଗୀତ ନିଜେ ଲେଖିକିରି ଗାଇକିରି ସଚେତନ କରୁଛନ୍।
ଚାଷୀ ସଂସାର ଯିବା ବୁଡ଼ି, ସତେ ସଂସାର ଯିବା ବୁଡ଼ି।
କହିନି ନାଇଁ ଚଲେ ଆମର, ନାଇଁ ଚଲେ ନ ଠୁଡ଼ି, ସତେ ନାଇଁ ଚଲେ ନ ଠୁଡ଼ି। ଘରେ ବସି ରହିଲେ ଚାଷୀ ସଂସାର ଯିବା ବୁଡ଼ି, ସତେ ସଂସାର ଯିବା ବୁଡ଼ି।
ଗୀତ ମାଧ୍ୟମରେ ସଚେତନ କଲେ ଲୋକମାନଙ୍କର ମନକେ ଛୁଇଁଲେ ସେମାନେ ସବୁ ମାନିପାରିବେ ଆଉ ସୋସିଆଲ ଡିଷ୍ଟାନ୍ସ ରଖିକରି ଆଉ ସଫାସୁତୁରା ରହିବେ। ମାସ୍କ ନେଇ ହେଲେ ବି ଟାୱାରରେ ସେମାନେ ନିଜର ମୁହଁକେ ଢାଙ୍କି କରି ଆମର ଗୀତ ମାଧ୍ୟମରେ ଏଇଟା ସେମାନଙ୍କୁ ସଚେତନ ବାର୍ତ୍ତା ଦେଇଛୁ।
ଆସ ଆସ ହୋ,
ଆସ ଆସ ହୋ ମକର, ପଲା ରୁଇ ମା ରହି ଦୂରେ ଦୂରେ। ଆସ ଆସ ହୋ ମକର, ପଲା ରୁଇ ମା ରହି ଦୂରେ ଦୂରେ।
ଗୋଟେ ଧାଡ଼ି ରୁଆ ଅଛି, ଗୋଟେ ସିଡ଼ି ରୁଆ ଅଛି, ଦୁଇ ପ୍ରକାର ରୁଆ ପ୍ରଣାଳୀ ଅଛି। ଗୋଟେ ଏବେ ରୁଆ ଟାଇମ୍ରେ 20 ଜଣ, 30 ଜଣ, 50 ଜଣ ବି ଗୋଟେ ଗୋଟେ ଜମିରେ ରୁଉଛନ୍। ତ ଏକା ସାଙ୍ଗେ ଯଦି ସେମାନେ ମିଶେଇକି ରୁଇବେ ବୋଲେ ମାନେ ସଂକ୍ରମିତ ହେବାର ବହୁତ ଚାନ୍ସ ଅଛି କରୋନା। ତ ସେଥିଲାଗି ସିଡ଼ି ରୁଆ କରୁନ୍, ଯେନ୍ଟାକି ଗୋଟେ ଗୋଟେ ଧାଡ଼ିରେ ଦୁଇ ଦୁଇ ଜଣ ରହିକରି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁଇ ପାରବେ, ଆଉ ଏକା ସାଙ୍ଗେ ଗୋଟେ ଲାଇନ୍ରେ ରୁଇବାର ଦରକାର ନାଇଁ। ଏ ଉପରେ ଆମେ ଗୀତଟା ଲେଖିଥିଲୁ।
ଥାଇ କରି ଆମେ ତର୍କି ଥାଇ କରି, ଚାରିକୁତି ସାଫ ସୁତୁରା ରଖମା ସବୁବେଲେ।
ଦେଖି କରୋନା ପଲାବା ଡରେ,
ଏ ଦେଖି କରୋନା ପଲାବା ଡରେ। ଆସ ଆସ ହୋ,
ଆସ ଆସ ହୋ,
ଆସ ଆସ ହୋ ମକର, ପଲା ରୁଇ ମା ରହି ଦୂରେ ଦୂରେ।
ନିହାତି ଲୋକମାନେ ସଚେତନ ହେବେ ବୋଲି ଆଶାରେ ରଖିଛୁଁ। ସୋସିଆଲ ମିଡ଼ିଆରେ ବି ଗୀତ ଯେତେବେଳେ ଆମେ ପୋଷ୍ଟ କରିଥିଲୁ, ବହୁତ ଲୋକଙ୍କର ସେୟାର ହେଇଛେ। ଆପଣଙ୍କର ମାଧ୍ୟମରେ ଆହୁରି ଲୋକ ଜାଣିବେ ଆଉ ନିହାତି ଭାବରେ ସଚେତନ ହେବେ, ଏଇଟା ଆମେ ଆଶା କରୁଛୁ।
ଟୁପୁର ଟାପୁର ବର୍ଷା ପାନି ସରାବନର ଧାରେ, ରୁଆ ବିଡ଼ା ବଢ଼ିଆ ମତର ଦେଇଛେ ଇ ବଛରେ, ସତେ ଦେଇଛେ ଇ ବଛରେ। ଟୁପୁର ଟାପୁର ବର୍ଷା ପାନି ସରାବନର ଧାରେ, ରୁଆ ବିଡ଼ା ବଢ଼ିଆ ବତର ଦେଇଛେ ଇ ବଛରେ, ସତେ ଦେଇଛେ ଇ ବଛରେ। ଆସ ଆସ ହୋ,
ଆସ ଆସ ହୋ,
ଆସ ଆସ ହୋ ମକର, ପହ୍ଲା ରୁଇ ମା ରହି ଦୂରେ ଦୂରେ। ଆସ ଆସ ହୋ ମକର, ପହ୍ଲା ରୁଇ ମା ରହି ଦୂରେ ଦୂରେ। କହନି ନାଇଁ ଚଲେ ଆମର, ନାଇଁ ଚଲେ ନ ଠୁଡ଼ି, ସତେ ନାଇଁ ଚଲେ ନ ଠୁଡ଼ି।
ଘରେ ବସି ରହିଲେ ଚାଷୀ ସଂସାର ଯିବା ବୁଡ଼ି, ସତେ ସଂସାର ଯିବା ବୁଡ଼ି।
କହିନି ନାଇଁ ଚଲେ ଆମର, ନାଇଁ ଚଲେ ନ ଠୁଡ଼ି, ସତେ ନାଇଁ ଚଲେ ନ ଠୁଡ଼ି। ଘରେ ବସି ରହିଲେ ଚାଷୀ ସଂସାର ଯିବା ବୁଡ଼ି, ସତେ ସଂସାର ଯିବା ବୁଡ଼ି। ଦୁନିଆ ସାରା ଘର ଭିତରେ କରୋନାର ଡରେ,
ଚାଷୀର ଛୁଟି ନାଇଁ ନ ଦିନେ ବେଲେ।
ଏ ଚାଷୀର ଛୁଟି ନାଇଁ ନ ଦିନେ ବେଲେ। ଆସ ଆସ ହୋ,
ଆସ ଆସ ହୋ,
ଆସ ଆସ ହୋ ମକର, ପଲା ରୁଇ ମା ରହି ଦୂରେ ଦୂରେ। ଆସ ଆସ ହୋ ମକର, ପଲା ରୁଇ ମା ରହି ଦୂରେ ଦୂରେ। ମାସ୍କ ନି ହେଲେ କରିଆ ଶାଢ଼ୀ ମୁହଁକେ ଢାକି କରି, ଆମେ ମୁହଁକେ ଢାକି କରି।
ସିଡ଼ି ରୁଆ ରୁଇ ନେମା ତର୍କି ଥାଇ କରି, ସତେ ତର୍କି ଥାଇ କରି।
ମାସ୍କ ନି ହେଲେ କରିଆ ଶାଢ଼ୀ ମୁହଁକେ ଢାକି କରି, ଆମେ ମୁହଁକେ ଢାକି କରି। ସିଡ଼ି ରୁଆ ରୁଇ ନେମା ତର୍କି ଥାଇ କରି, ଆମେ ତର୍କି ଥାଇ କରି।
ଚାରିକୁତି ସାଫ ସୁତୁରା ରଖମା ସବୁବେଲେ।
ଦେଖି କରୋନା ପଲାବା ଡରେ।
ଏ ଦେଖି କରୋନା ପଲାବା ଡରେ। ଆସ ଆସ ହୋ।
ଆସ ଆସ ହୋ।
ଆସ ଆସ ହୋ ମକର ପହ୍ଲା ରୁଇମା ରହି ଦୂରେ ଦୂରେ। ଆସ ଆସ ହୋ ମକର ପହ୍ଲା ରୁଇମା ରହି ଦୂରେ ଦୂରେ। ଟୁପୁର ଟାପୁର ବର୍ଷା ପାନି ସରାବନର ଧାରେ, ରୁଆ ବିଡ଼ା ବଢ଼ିଆ ବତର ଦେଇଛେ ଇ ବଛରେ, ସତେ ଦେଇଛେ ଇ ବଛରେ। ଆସ ଆସ ହୋ।
ଆସ ଆସ ହୋ।
ଆସ ଆସ ହୋ ମକର ପହ୍ଲା ରୁଇମା ରହି ଦୂରେ ଦୂରେ। ଆସ ଆସ ହୋ ମକର ପହ୍ଲା ରୁଇମା ରହି ଦୂରେ ଦୂରେ। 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 ଧନ୍ୟବାଦ।
ଏମାନଙ୍କର ପେସା ହଉଛେ ପାଠ ପଢ଼ାବାରଟା, ହେଲେ ନିଶା ହଉଛେ ସଚେତନ କରବାରଟା। କେତେବେଲେ ଗୀତ ଗାଇକିରି ତ କେତେବେଲେ ବିଭିନ୍ନ ପ୍ରକାର ଚିତ୍ର କାଟିକିରି ଲୋକମାନଙ୍କୁ କରୋନା ମହାମାରୀନୁ ବଞ୍ଚିବାର ଲାଗି ସଚେତନ କରୁଛନ୍। ଆର୍ ଇ ଦୁଇ ଦମ୍ପତି ଅଲଗା ମାନଙ୍କର ଲାଗି ପାଲଟି ଯାଇଛନ୍ ଉଦାହରଣ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।